Hello students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ନିମନ୍ତେ ବହୁତ କିଛି ତଥ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବ। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା? ତ ଆଡ଼ମିସନ୍ କେବେ ହେବ, ଦେନ୍ ଫି ଷ୍ଟ୍ରକ୍ଚର କ'ଣ ରହିବ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ଦେନ୍ ଯଦି ୱେଟିଂ ଲିଷ୍ଟରେ ଅଛ ତାହେଲେ କ'ଣ କରିବ। ଓକେ, ତ ଏଇସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଆଡ଼ମିସନ୍ ତୁମର କେବେ ହେବ, ଦେନ୍ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ସେମାନେ କ'ଣ କରିବେ। ଓକେ, ତ ଦେଖ, ଇଏ ଥିଲା ତୁମର time line for admission process। ତ ଏଇଠି ତୁମର କ୍ଲିୟରଲି ମେନସନ୍ ହେଇଛି। ଦେଖ ପିଲାମାନେ, ଯେଉଁ 4 ନମ୍ବର ଦେଖ, verification of selection list as per merit, ଯେଉଁଟାକି ତୁମର 16 ତାରିଖରେ ହୋଇସାରିଥିଲା, within 5 days of finalization of selection list, ଯେଉଁଟାକି ତୁମର DO କରିଥିଲେ। ଦେନ୍ ତାପରେ approval of selection list as per merit, okay, ଯେଉଁଟାକି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ'ଣ କରିଥିଲେ ନା କ୍ରସ୍ ଭେରିଫାଇ କରିଥିଲେ। ଓକେ, ଯେଉଁଟାକି 19 ତାରିଖ ଦିନ ହେଇସାରିଥିଲା, ୱିଦିନ୍ ଥ୍ରୀ କ'ଣ within 3 after verification date, okay, ଯେଉଁଟାକି 19 ତାରିଖ ସନ୍ଧ୍ୟା ସୁଦ୍ଧା ବହୁତ ଗୁଡ଼ିଏ ତୁମର ଡିଷ୍ଟ୍ରିକ୍ଟରୁ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଇସାରିଥିଲା, ସିଲେକ୍ସନ୍ ଲିଷ୍ଟ ଡିକ୍ଲେୟାର ହେଇସାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଡିଷ୍ଟ୍ରିକ୍ଟରେ ମେରିଟ୍ ଲିଷ୍ଟ ଆସିନାହିଁ, ସିଲେକ୍ସନ୍ ଲିଷ୍ଟ ଆସିନାହିଁ। ତ ଖୁବ୍ ଶୀଘ୍ର ଆସିଯିବ। ଓକେ, ଆଜି ଭିତରେ ହିଁ ଆସିଯିବ ଯାହା ଜଣାପଡ଼ୁଛି, କାହିଁକିନା ଆଡ଼ମିସନ୍ ପ୍ରୋସେସ୍ ତୁମର ଷ୍ଟାର୍ଟ ହେଇଯିବ। କାହିଁକିନା ତୁମର ଦେଖ, ଏଇଠି ଲେଖାଯାଇଛି clearly, starting of admission by principal in-charge। ତ ଯେଉଁଟାକି ତୁମର 20 ତାରିଖରୁ ଆରମ୍ଭ ହେଇଯିବ। ଓକେ, ଯେଉଁଟାକି 20 ତାରିଖ ଅଲରେଡ଼ି ପଳେଇଲାଣି। ତ ଯେଉଁଠି ବି ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଇସାରିଛି, ସେଠି ଆଡ଼ମିସନ୍ ପ୍ରୋସେସ୍ ଆଜିଠୁ ବି ଆରମ୍ଭ ହେଇସାରିଥିବ। ଓକେ, ତ ଯେଉଁଠି ବି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତ ଅପେକ୍ଷା କରିବାକୁ ପଡ଼ିବ। ସିଲେକ୍ସନ୍ ଲିଷ୍ଟ ଆସି ସାରିଲା ପରେ ହିଁ ସେମାନେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିବେ। ଓକେ, ଦେନ୍ ଦେଖ ପିଲାମାନେ, ହଁ, ଦେନ୍ ଏଇଟା ଆମେ ଜାଣିଲେ ଯେ starting of admission by principal in-charge of principal, ଯେଉଁଟାକି 20 ତାରିଖରୁ ତୁମର ଆରମ୍ଭ ହେଉଛି ଆଡ଼ମିସନ୍ ପ୍ରୋସେସ୍। ଆଡ଼ମିସନ୍ ପ୍ରୋସେସ୍ ତୁମର କିଏ କରିବେ ନା ପ୍ରିନ୍ସିପାଲ୍ ନଚେତ ଇନଚାର୍ଜ ଯିଏ ଥିବେ, ପ୍ରିନ୍ସିପାଲ୍ ଇନଚାର୍ଜ ଯିଏ ଥିବେ, ସେ ତୁମର ଆଡ଼ମିସନ୍ କରିବେ। ଦେନ୍ ତାପରେ ଆସିଲା admission of students from the merit list, okay। ତ ଏତିକି ଭିତରେ ଦେଖ ପିଲାମାନେ, 30 ତାରିଖ ଭିତରେ ଆଡ଼ମିସନ୍ ତୁମର ଚାଲିବ। 20 ତାରିଖରୁ ଧରି 30 ତାରିଖ ପର୍ଯ୍ୟନ୍ତ ୟା ଭିତରେ ତୁମର ଆଡ଼ମିସନ୍ ଚାଲିବ। ଓକେ, ଦେନ୍ ତାପରେ ଆସିଲା ଦେଖ ପିଲାମାନେ ଏଇଠି admission of students from the waiting list। ଯେଉଁମାନେ ୱେଟିଂରେ ଥିବେ, ତ ସେମାନଙ୍କର ଆଡ଼ମିସନ୍ ଆଉଥରେ ପୁଣି 4 ତାରିଖରୁ ପୁଣି ଆଉଥରେ ସେମାନଙ୍କର ଆଡ଼ମିସନ୍ ଚାଲିବ, 4ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖ, କେଉଁମାନେ ତାହେଲେ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, କ'ଣ ସମସ୍ତଙ୍କୁ ଚାନ୍ସ ମିଳିବ କି? ନୁହଁ ପିଲାମାନେ, ୱେଟିଂରେ ତ ବହୁତ ପିଲା ଅଛନ୍ତି, ସମସ୍ତଙ୍କୁ ଚାନ୍ସ ମିଳିବ ନାହିଁ। ଦେଖ, କାହାକୁ ତାହେଲେ ଚାନ୍ସ ମିଳିବ? ତ ବର୍ତ୍ତମାନ ଯେଉଁ 80ଟା ପିଲାକୁ ସିଲେକ୍ସନ୍ କରାଯାଇଛି, ତାର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଛି, ବର୍ତ୍ତମାନ ଯେଉଁ 80ଟା ପିଲାକୁ ବାହାର କରାଯାଇଛି, ତ ସେମାନଙ୍କର ବର୍ତ୍ତମାନ ଆଡ଼ମିସନ୍ ନିଆଯିବ। ତା ଭିତରୁ ଯଦି କୌଣସି ପିଲା ଆଡ଼ମିସନ୍ ନେଲେନି କିମ୍ବା ଏଇ ଯେଉଁ ଡେଟ୍ ଯଦି ପଳେଇଲା, ଯଦି 30 ତାରିଖ ଯଦି ଅତିକ୍ରମ କରିଗଲା, ତାହେଲେ ଯଦି କୌଣସି ପିଲା ଆଡ଼ମିସନ୍ ନେଇନାହାନ୍ତି, ତାକୁ ପୁନର୍ବାର ଆଉ ସୁଯୋଗ ମିଳିବ ନାହିଁ। ଓକେ, ତ ବର୍ତ୍ତମାନ ଯାହା ସିଟ୍ ଖାଲି ପଡ଼ିଥିବ, ସେଇଟା ୱେଟିଂରେ ଯେଉଁମାନେ ଅଛନ୍ତି ତାକୁ ଚାନ୍ସ ମିଳିବ। ବୁଝାପଡ଼ୁଛି? ଧରିନିଆଯାଉ 80ଟା ସିଟ୍ରୁ ମନେକର 70ଟା ସିଟ୍ ଫିଲ୍ଅପ୍ ହେଇଗଲା, ବାକି 10ଟା ସିଟ୍ ଖାଲି ରହିଲା। ତ ଏଇ 10ଟା ସିଟ୍ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ୱେଟିଂରେ ଯେଉଁମାନେ ଅଛନ୍ତି ରିଜର୍ଭ ଅନୁସାରେ, ଓକେ, ଯେଉଁ କ୍ୟାଟେଗୋରୀ ମନେକର ଗର୍ଲସ କ୍ୟାଟେଗୋରୀ ମନେକର ପାଞ୍ଚଟା ପିଲା କ'ଣ ଆଡ଼ମିସନ୍ ନେଇନାହାନ୍ତି, ତାହେଲେ ୱେଟିଂରୁ ମଧ୍ୟ ଗର୍ଲସ ପିଲାମାନଙ୍କୁ ହିଁ ବାହାର କରାଯିବ। ଯଦି ଏସ୍ସିର, ଏସ୍ଟିର, ଓକେ, ଅନରିଜର୍ଭର ଯେଉଁ କ୍ୟାଟେଗୋରୀରୁ ଖାଲି ରହିଲା ସିଟ୍, ସେଇ କ୍ୟାଟେଗୋରୀ ହିଁ ଫିଲ୍ଅପ୍ କରାଯିବ। ଓକେ, ତ ଏଇଟା ତୁମର ଏଇ ଯେଉଁ ଯାହା କିଛି ସିଟ୍ ବାକି ରହିଲା, ତ ଏଇଟା 4 ତାରିଖ ପୂର୍ବରୁ ସେଇଟା ଡିକ୍ଲେୟାର କରାଯିବ। ଓକେ, ତାର ମଧ୍ୟ ୱେଟିଂ ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତ ସେମାନଙ୍କ ମଧ୍ୟ ନୋଟିସ୍ ବୋର୍ଡ଼ରେ ମାରାଯିବ। ଏଇଟା କୌଣସି ଅଫିସିଆଲ ୱେବସାଇଟ୍ରେ ଜଣାପଡ଼ିବ ନାହିଁ ପିଲାମାନେ। ତ ଏଥିପାଇଁ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି ଯେ ତୁମେ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ତ ସେଇ ଆଦର୍ଶ ବିଦ୍ୟାଳୟକୁ ତୁମେ ଭିଜିଟ୍ କରିବାକୁ ପଡ଼ିବ। କେବେ ନା 30 ତାରିଖ ପରେ ପରେ ତୁମକୁ ଭିଜିଟ୍ କରିବାକୁ ପଡ଼ିବ। ଓକେ, ସେଇଠି ପ୍ରିନ୍ସିପାଲ୍ ସହିତ କଥା ହେବାକୁ ପଡ଼ିବ। ଓକେ, ଦେନ୍ କେବେ ତୁମର ସିଲେକ୍ସନ୍ ଲିଷ୍ଟ ଆଉ ଥରେ ଆସୁଛି। ଓକେ, ୱେଟିଂ ଲିଷ୍ଟ ଯେଉଁମାନେ ଥିଲେ ତାଙ୍କର ପୁଣି ସିଲେକ୍ସନ୍ ତାର ଲିଷ୍ଟ କେବେ ଆସୁଛି, ତ ଯେଉଁଟାକି ତୁମର ନୋଟିସ୍ ବୋର୍ଡ଼ରେ ହିଁ ମାରାଯିବ। ତ ତୁମେ ନୋଟିସ୍ ବୋର୍ଡ଼କୁ ଚେକ୍ କରିବାକୁ ପଡ଼ିବ। ଓକେ, କାହିଁକିନା ଏଗୁଡ଼ାକ କୌଣସି ୱେବସାଇଟ୍ରେ ମିଳିବନି, କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଏଗୁଡ଼ା କିଛି ଆସିବ ନାହିଁ। ତ ତୁମକୁ ଯିବାକୁ ପଡ଼ିବ। ଓକେ, ଆଦର୍ଶ ବିଦ୍ୟାଳୟ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ତୁମେ କ୍ଲିୟରଲି ଜାଣିପାରିବ ଯେ ୱେଟିଂ ଲିଷ୍ଟରେ ଯଦି ପିଲା କିଏ ଫାଇନାଲ୍ ସିଲେକ୍ସନ୍ ହେଇଛି କି ଆଉଥରେ। ଓକେ, ଯେତିକି ସିଟ୍ ବାକି ଥିବ ପୁଣି ସେମାନଙ୍କୁ ଫିଲ୍ଅପ୍ କରିବେ। ତ ଏଇ ଜିନିଷ ଗୁଡ଼ାକ 3 ତାରିଖ ପୂର୍ବରୁ ହେଇଯିବ। ତାପରେ 4 ତାରିଖରୁ 10 ତାରିଖ ଭିତରେ ଆଡ଼ମିସନ୍ ଚାଲିବ। ଓକେ, ଯେତିକି ପିଲା ସିଲେକ୍ସନ୍ ହେଇଥିବେ, ତ ସେ ଅନୁସାରେ ଆଡ଼ମିସନ୍ ଚାଲିବ। ଓକେ, ପୁଣି ସେ ଭିତରୁ ମଧ୍ୟ ମନେକର ଦେଖ ପିଲାମାନେ, ଯେଉଁ ମନେକର 10ଟା ସିଟ୍ ଫିଲ୍ଅପ୍ ପାଇଁ ମନେକର ନାଁ ଦିଆଯାଇଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର ନାଁ ଦିଆଯାଇଥିବ। ଓକେ, ଧରିନିଆଯାଉ 1 ନମ୍ବର ଯାହା ନାଁ ଅଛି ସିଏ ଆସିନାହିଁ, ସେ ଜାଣିପାରିଲାନି କୌଣସି କାରଣବଶତଃ ସିଏ ଆସିନି। ତ ବର୍ତ୍ତମାନ କ'ଣ କରାଯିବ? 2 ନମ୍ବର ପିଲାକୁ ଚାନ୍ସ ମିଳିବ ଆଉଥରେ।
ଓକେ, ଯଦି 2 ନମ୍ବର ପିଲା ଆସିନେ, ତାହେଲେ 3 ନମ୍ବର ପିଲାକୁ ଚାନ୍ସ ମିଳିବ, ଏଇ ଟାଇପ୍ର। ତେଣୁ ୱେଟିଂ ଲିଷ୍ଟରେ ଯେଉଁମାନେ ବି ଅଛ, ଟିକେ ଆଲର୍ଟ ରହିବ, ଯାହାଦ୍ୱାରା କି ତୁମେ ଇଜିଲି ଆଡ଼ମିସନ୍ ନେଇପାରିବ। ଓକେ, ଯଦି ଟିକେ ଆଲର୍ଟ ନ ରହିବ, ତାହେଲେ ତୁମେ ସୁଯୋଗ ହାତଛଡ଼ା କରିବ। ଓକେ, ତେଣୁ ଟିକେ ଆଲର୍ଟ ରହିବ। ଦେନ୍ ଆଉ ଗୋଟେ କଥା ହେଲା, ଯଦି ଏତେ ସବୁ ଚେଷ୍ଟା କରିବା ପରେ ବି ତୁମେ ଯଦି ସିଲେକ୍ସନ୍ ହେଉନାହ, ତାହେଲେ ତୁମ ପାଇଁ ଗୋଟିଏ ଚାନ୍ସ ଅଛି। ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଟିକେ ହାର୍ଡ଼ଲି ପ୍ରିପାରେସନ୍ କର ପିଲାମାନେ। ଓକେ, ତ ତୁମର ନବୋଦୟ ଏଣ୍ଟ୍ରାନ୍ସ ମଧ୍ୟ ପାଖ ହେଇସାରିଲାଣି। ତ ସେଥିରେ ତୁମେ ଯଦି ଭଲ ପ୍ରଦର୍ଶନ କରୁଛ, ତାହେଲେ ନବୋଦୟରେ ମଧ୍ୟ ସିଲେକ୍ସନ୍ ହେଇଯିବ। ଓକେ, ସେଟା ତ ସମସ୍ତେ କରିପାରିବେ ନାହିଁ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ କଥା ମୁଁ କହୁଛି। ଓକେ, ଯେଉଁମାନେ ନବୋଦୟ ପାଇଁ ଫର୍ମ ଫିଲ୍ଅପ୍ କରିଛ, ସେମାନେ ପୁଣି ଗୋଟେ ଚାନ୍ସ ନିଅ। ଓକେ, ତ ନବୋଦୟରେ ତୁମେ ସିଲେକ୍ସନ୍ ହେଇପାରିବ। ଯଦି ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ନବୋଦୟ ବିଦ୍ୟାଳୟ ହେଉ, କେଉଁଥିରେ ବି ଯଦି ସିଲେକ୍ସନ୍ ହେଉନା, ବେଟର୍ ହେବ କୌଣସି ବି ଓଡ଼ିଆ ମିଡ଼ିୟମରେ ଜଏନ୍ ହୁଅ। ଓଡ଼ିଆ ମିଡ଼ିୟମ୍ ମଧ୍ୟ କିଛି ଖରାପ ନୁହଁ। ଓକେ, ଓଡ଼ିଆ ମିଡ଼ିୟମ୍ ବିଷୟରେ ମଧ୍ୟ ମୁଁ କହିଛି ଗୋଟେ ଭିଡ଼ିଓରେ, ଆଶା କରୁଛି ସେଇ ଭିଡ଼ିଓ ଦେଖିଥିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଆଡ଼ମିସନ୍ ପାଇଁ ତୁମର ଫି ଷ୍ଟ୍ରକ୍ଚର କ'ଣ ରହିବ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ। ତ ଦେଖ ପିଲାମାନେ, 2017 ମସିହାରେ ଏଇ ଚିଠିଟା ଆସିଥିଲା Government of Odisha School and Mass Education Department ତରଫରୁ। ଓକେ, ତ ଦେଖ, ଶ୍ରୀ ଚକ୍ରଧର ବେହେରା OSS, ତାଙ୍କ ପାଖରୁ ଚିଠି ଆସିଥିଲା। କାହା ପାଖକୁ ଯାଇଛି ନା to the State Project Director OAVS। Okay, ତ ଦେଖ, ଏଇଠି କ୍ଲିୟରଲି ଲେଖାଯାଇଛି, "Finalization of fee structure for the student of class ninth ଆଉ ଟେନ୍ଥ"। ନାଇନ୍ଥ ଟେନ୍ଥ କଥା କୁହାଯାଉଛି ପିଲାମାନେ, କାହିଁକିନା ମନେ ରଖ, ଯଦି ଫି ଷ୍ଟ୍ରକ୍ଚର କଥା ଆମେ ଦେଖିବା, ଓକେ, ଫି ଷ୍ଟ୍ରକ୍ଚର ଦେଖ ପିଲାମାନେ, sixth, seventh, eighth, okay, sixth, seventh ଆଉ ଏଇଥ୍, ଓକେ, ଏଇ ତିନୋଟି ଯାକ କ୍ଲାସ୍ ପାଇଁ କୌଣସି ବି ଫି ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ପାଠ ପଢ଼ିପାରିବେ, ପୁରା ଫ୍ରି ଏଜୁକେସନ୍। ବାକି ରହିଲା ଯେଉଁ ନାଇନ୍ଥ ଟେନ୍ଥ ପାଇଁ, ନାଇନ୍ଥ ଟେନ୍ଥ ପାଇଁ ତାଙ୍କର କିଛି ଫି ରଖାଯାଇଛି ଆଦର୍ଶ ବିଦ୍ୟାଳୟରେ। ଓକେ, ଯେଉଁଟାକି 2017 ମସିହାରେ ଏଇଟା ଡିକ୍ଲେୟାର କରାଯାଇଥିଲା। ତ ବର୍ତ୍ତମାନ ସମୟରେ ମଧ୍ୟ ଏଇଟା ଲାଗୁ ହୋଇଛି। ଓକେ, ତ ଦେଖ, ଏଇଠି କ୍ଲିୟରଲି ଲେଖାଯାଇଛି। ଦେଖ ପିଲାମାନେ, କ'ଣ ଲେଖାଯାଇଛି? "I am directed to invite a reference to your letter," okay, date mention ହେଇଛି, "on the above subject and to say that government in S and ME department have been pleased to approve the proposal of levying department charges from the students 9th and 10th Odisha Adarsha Vidyalaya except SC ST SC students." ଦେଖ, 200 ଟଙ୍କା ପର୍ ମନ୍ଥ ରହିବ। କାହାକୁ ନା ST SC ଛାଡ଼ିକିରି। ST SC ଛାଡ଼ିକିରି ଅନ୍ୟ କୌଣସି ବି ମାନେ ଜେନେରାଲ ହୁଅନ୍ତୁ କିମ୍ବା SC BC student ହୁଅନ୍ତୁ, ତ ସେମାନଙ୍କୁ ପର୍ ମନ୍ଥ 200 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏଇଟା ରୁଲ୍ ଅଛି ପିଲାମାନେ, କେବଳ ନାଇନ୍ଥ ଟେନ୍ଥ ପିଲାମାନଙ୍କ ପାଇଁ। ବାକି ସିକ୍ସଥ, ସେଭେନ୍ଥ, ଏଇଥ୍ ପର୍ଯ୍ୟନ୍ତ କୌଣସି ବି ଫି ରହିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବ। ଓକେ, ତ 200 ଟଙ୍କା ଲେଖାଏଁ ଫି ରହିବ କେବଳ SC BC ଆଉ ଜେନେରାଲ ପିଲାଙ୍କ ପାଇଁ। ST SC ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଯଦି କିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ପୁରାପୁରି ମାଗଣା ରହିବ। ବାକି ରହିଲା ଯେଉଁ ST SC ପିଲାମାନଙ୍କର ସେମାନଙ୍କର ଖର୍ଚ୍ଚ ତାହେଲେ କିଏ ଭରଣ କରିବ ନା ST and SC development ତାର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ହିଁ ତାର ଭରଣ କରିବେ। ଓକେ, ତ ଇଏ ଥିଲା ତୁମର ଫି ଷ୍ଟ୍ରକ୍ଚର। ଆଶା କରୁଛି ବୁଝିପାରିଥିବ କ୍ଲିୟରଲି। ସମ୍ପୂର୍ଣ୍ଣ ସିକ୍ସଥ ଟୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ପୁରାପୁରି ମାଗଣା। ଦେନ୍ ନାଇନ୍ଥ ଟେନ୍ଥ କ୍ଲାସ୍ରେ ପର୍ ମନ୍ଥ 200 ଟଙ୍କା ଫି ରହିବ। ଓକେ, ଦେନ୍ ଏବେ ଆମେ ଜାଣିବା, ଦେଖ ପିଲାମାନେ, ଦେନ୍ ଏବେ ଆମେ ଜାଣିବା ତୁମର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ଦେଖ, ମୁଁ ଏଇଟା କହିଛି ବହୁତ ଥର, ଆଉ ତଥାପି ଆଉ ଥରେ କହିଦେଉଛି। ଦେଖ, ତୁମର କ'ଣ କ'ଣ ଦରକାର ପଡ଼ିବ। ପ୍ରଥମ କଥା ହେଲା, ତୁମେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲ, ଓକେ, ଯେଉଁ OAV entrance ଦେଇଥିଲ ତୁମେ ଯେକୌଣସି କ୍ଲାସ୍ ପାଇଁ, ସିକ୍ସଥ କ୍ଲାସ୍ ପାଇଁ ହେଉ କିମ୍ବା ଅନ୍ୟ କୌଣସି ଲେଟରାଲ୍ ଏଣ୍ଟ୍ରି ପାଇଁ ହେଉ, ତ ସେଥିପାଇଁ ତୁମକୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଯାଇଥିବ। ତ ପ୍ରଥମ କଥା ହେଲା, ଆଡ଼ମିଟ୍ କାର୍ଡ଼ ସମସ୍ତେ ରଖିଥିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ତୁମେ ଆଡ଼ମିସନ୍ ଟାଇମ୍ରେ ଦରକାର ପଡ଼ିବ ସେଇଟା। ଦେନ୍ ତାପରେ ତୁମର fifth class pass out TC ଦରକାର। ଓକେ, ପଞ୍ଚମ ଶ୍ରେଣୀରେ ତୁମେ ଯେଉଁ ସ୍କୁଲରେ ବର୍ତ୍ତମାନ ପଢ଼ିଛ, ତାର TC ମାଗିନେବ। ଦେନ୍ ତାପରେ ତୁମର ଆଧାର କାର୍ଡ଼ ଦରକାର ପଡ଼ିବ। ଓକେ, ଆଧାର କାର୍ଡ଼ ଦରକାର ପଡ଼ିବ କାହାର ନା ଷ୍ଟୁଡେଣ୍ଟର ଆଧାର କାର୍ଡ଼, ଦେନ୍ ତାଙ୍କ ବାପାଙ୍କର, ମାଆଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ଦେନ୍ ତାପରେ ଆସିଲା ତୁମର, ଯଦି ତୁମେ ରିଜର୍ଭ କ୍ୟାଟେଗୋରୀରେ ଯାଉଛ, ଓକେ, କୌଣସି ରିଜର୍ଭ କ୍ୟାଟେଗୋରୀ ଯାଉଛ, ତାହେଲେ ତୁମକୁ କେଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଓକେ, ତୁମେ ଯେକୌଣସି କେଷ୍ଟରେ ବିଲଙ୍ଗ କରୁଛ, ତାହେଲେ ତାର କେଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି PH କ୍ୟାଟେଗୋରୀରେ ଯାଉଛ, ତାହେଲେ ତୁମକୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଓକେ, ତୁମେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ତୁମେ ରିଜର୍ଭ ପାଇଛ, ତାର ପ୍ରୁଫ୍ ଦରକାର। ଓକେ, ତୁମେ ଯଦି SC କୋଟାରେ ତୁମେ ଯଦି ସିଲେକ୍ସନ୍ ହେଇଛ, ତାହେଲେ SC ତୁମକୁ ତୁମ କେଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ପ୍ରୋଭାଇଡ଼ ନ କରୁଛ, ତାହେଲେ ତୁମର ସେଇଟା କ୍ୟାନସେଲ୍ କରିଦେବେ। ଓକେ, ତ ଯେଉଁ କୋଟାରୁ ତୁମେ ସିଲେକ୍ସନ୍ ହେଇଛ, ତାର ପ୍ରୁଫ୍ ଦେବାକୁ ପଡ଼ିବ। ଦେନ୍ ଆଉ ଗୋଟେ ଜିନିଷ ହେଲା, ତୁମର ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ। ବ୍ୟାଙ୍କ ପାସବୁକ୍ର ଜେରକ୍ସ ମାଗିବେ ସେମାନେ। ଦେନ୍ ତାପରେ ହେଲା ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ, ଇନକମ୍ ସାର୍ଟିଫିକେଟ୍। ଓକେ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ ପିଲାମାନେ। ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନେ ବି କରିନାହ, କରିଦିଅ। ଯଦି ଇନକେସ୍ ଯଦି କୌଣସି ତୁମ ପାଖରେ ନାହିଁ ଏଗୁଡ଼ାକ, ଓକେ, ହଁ, ଆଉ ଗୋଟେ ଜିନିଷ ମଧ୍ୟ, ପାସପୋର୍ଟ ବି ଦରକାର ପଡ଼ିବ, ହେଲା। ପାସପୋର୍ଟ, ରିସେଣ୍ଟ ପାସପୋର୍ଟ ଦରକାର ପଡ଼ିବ। ଓକେ, ପାସପୋର୍ଟ ତ ସମସ୍ତ ପାଖରେ ଥିବ। ବାକି ରହିଲା ଏଇ ଯେଉଁ ଯାହା ମୁଁ କହିଲି, ତୁମର ଯେଉଁ ବ୍ୟାଙ୍କ ଡିଟେଲ୍ସ ରହିଲା, then income certificate, resident certificate, okay, then ତାପରେ କୌଣସି ତୁମର ଯଦି କାଷ୍ଟ ସାର୍ଟିଫିକେଟ୍, ଏଗୁଡ଼ାକ ଯଦି ତୁମର ନାହିଁ, ତାହେଲେ ତୁମେ ଅଣ୍ଡରଟେକିଂ ଲେଖି ଦେଇପାରିବ। ଓକେ, ପ୍ରିନ୍ସିପାଲଙ୍କୁ ତୁମେ ଅଣ୍ଡରଟେକିଂ ଲେଖି ଦେଇପାରିବ। ସିମ୍ପଲି ଓଡ଼ିଆରେ ତୁମେ ଲେଖିଦେବ ଯେ ମୋର ଏଇ ଏଇ ସାର୍ଟିଫିକେଟ୍ ଗୁଡ଼ାକ ନାହିଁ କିମ୍ବା ଏଇ ଡକ୍ୟୁମେଣ୍ଟସ୍ ନାହିଁ, ଆସନ୍ତା 15 ଦିନ ଭିତରେ ମୁଁ ତାକୁ ପ୍ରୋଭାଇଡ଼ କରିବି, ଆପଣଙ୍କ ପାଖକୁ ମାନେ ସବମିଟ୍ କରିବି। ଏ ଜିନିଷ ଗୁଡ଼ାକ ତୁମେ ଓଡ଼ିଆରେ ଲେଖିଦେବ ଆରାମରେ, ଯେଉଁଟାକି ସେମାନେ ଆକ୍ସେପ୍ଟ କରିନେବେ। ଓକେ, କିନ୍ତୁ ପରବର୍ତ୍ତୀ ସମୟରେ ତୁମକୁ ଦେବାକୁ ପଡ଼ିବ। ଓକେ, ତ ଇଏ ଥିଲା ତୁମର ଆବଶ୍ୟକ ଡକ୍ୟୁମେଣ୍ଟସ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଜାଣିପାରିଥିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ କିପ୍, ଧନ୍ୟବାଦ।